ନମସ୍କାର, ମୁଁ ପ୍ରେମଲତା। ଆଜି ଆମର ବିବାହ ବାର୍ଷିକ, ସେଥିପାଇଁ ଗୋଟେ ସୁନ୍ଦର କବିତାଟିଏ ଲେଖିଛି। ଚାଲନ୍ତୁ ଶୁଣିବା କବିତା ଆଜି ଆମ ବିବାହ ବାର୍ଷିକ। ଆଜି ଆମ 16ତମ ବିବାହ ବାର୍ଷିକ। ଚାହୁଁ ଚାହୁଁ 16 ବର୍ଷ ହେଇଗଲା, ଜଣା ପଡ଼ିଲାନି। ଆଜି ସେହି ଶୁଭ ଦିନ, ଆମେ ବାନ୍ଧି ହୋଇଥିଲୁ ବିବାହ ବନ୍ଧନେ। ଏଇ 16 ବର୍ଷରେ ଆମ ଜୀବନରେ ବହୁତ ଘଟଣା ଦୁର୍ଘଟଣା ଘଟିଛି। ସାଂସାରିକ ଜୀବନରେ ସୁଖ ଦୁଃଖର ଲୁଚକାଳି ଖେଳରେ ଛନ୍ଦି ହୋଇ କେବେ ଖୁସି ମିଳିଛି ତ କେବେ କଷ୍ଟ, କେବେ ପୁଣି ମରୁ ମରୀଚିକା ଭଳି ଜୀବନ। ସେ ଯାହା ବି ହେଉ, ସଂସାରର ରଥ ଗଡ଼ି ଗଡ଼ି ଚାଲିଛି। ଯେତେ ସବୁ ବାଧାବିଘ୍ନକୁ ଖାତିର ନ କରି ଆଗେଇ ଚାଲିଛି। ସଂସାରରେ ସାଂସାରିକ ହୋଇ ଦୁଃଖ କଷ୍ଟକୁ ସହଜରେ ଗ୍ରହଣ କରିବାକୁ ପଡ଼ିବ, ହସି ହସି ଖୁସି ମନରେ। କାହିଁକି ବ୍ୟତିବ୍ୟସ୍ତ ଚିନ୍ତିତ ହେବା ଯେ ସୁଖ ଦୁଃଖ ଦୁଇ ସାଥୀ ଭଳି ଆସୁଥିବେ ଯାଉଥିବେ। ସବୁବେଳେ ଆମ ଜୀବନରେ ପରୀକ୍ଷା ଚାଲିଛି। କେବେ ଆବଶ୍ୟକତାଠୁ ଅଧିକ ଖୁସି ମିଳୁଛି ତ କେବେ ଆଶା କରିନଥିବା ଦୁଃଖ କଷ୍ଟ। ଭାଙ୍ଗି ପଡ଼ିବା ବା କାହିଁକି? ହତାଶ ହେଲେ ବି କ'ଣ ମିଳିବ? ସଂସାର ପଥ ଯେତେ ଜଟିଳ ହେଲେ ବି ଆମେ ଚାହିଁଲେ ମିଳିମିଶି ତାକୁ ସରଳ କରିବା। ପ୍ରଭୁ ଜଗନ୍ନାଥ ସବୁବେଳେ ଆମ ଉପରେ କୃପା ଦୃଷ୍ଟି ରଖିଥାନ୍ତୁ। ଝିଅ, ପୁଅ ଆଉ ଆମେ, ଏଇ ତ ଆମର ସଂସାର। ହାତେ ରଖି ହାତ ଆଗେଇବା ପଥ ଆଗକୁ ଆଗକୁ ଦେଖି। ଦୁନିଆ ଦାଣ୍ଡରେ ଚାଲୁ ଚାଲୁ ଫୁଲ କି କଣ୍ଟା କାହିଁକି ପରଖି ପରଖି ଡରିବା? ଭୟ କରିବାନି, ହାରିଯିବା ନାହିଁ। ବିଶ୍ୱାସ ରଖି ମନେ ମାପି ଚୁପି ପାଦ ରଖିବା। ହସି ହସି ଆମେ ଖୁସିରେ ଶାନ୍ତିରେ ଜୀବନରେ ଆମେ ବଞ୍ଚିବା। ଦୁହିଁଙ୍କ ଉପରେ ରଖିବା ବିଶ୍ୱାସ, ଦୁହିଁଙ୍କର ସମ୍ମାନର ସର୍ବଦା ରଖିବା ଯେ ଟେକ। କେବେ ଛାଡ଼ିବାନି ହାତ, ଭଲ ପାଇବାର ଡୋରିରେ ହୋଇ ବାନ୍ଧି ଆଗେଇବା ଜୀବନର ପଥ। ଆଜି ପାଇଁ ଏତିକି। ପୁଣି ଦେଖାହେବ ଆଉ ଏକ ନୂଆ ଗଳ୍ପ କିମ୍ବା କବିତା ସହ। ଯଦି ମୋର ଏ କବିତାଟି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍ କରିବେ, କମେଣ୍ଟ କରିବେ। ରହୁଛି, ଜୟ ଜଗନ୍ନାଥ।